ଦେବଂ କଂସଚାଣୁରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଆଜି ପବିତ୍ର ମାସ କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସରେ ଆମେ କଥା 19 ଅଧ୍ୟାୟକୁ ଆଜି ଆମେ ଆସୁଛେ। ବିଷ୍ଣୁ ଦୂତମାନେ କହୁଛନ୍ତି, ଅତିଶୀଳ ଧର୍ମଦତ୍ତଙ୍କୁ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କହିଲେ, ରାଜା ଚୋଳେଶ୍ୱର ଏବଂ ବିଷ୍ଣୁ ଦାସ ଦୁଇ ଜଣ ଯାକ ଗୟା ତୀର୍ଥ ନିକଟକୁ ଗଲେ। ତାଙ୍କର ଗୁରୁଦେବ ଯିଏ ହେଉଛନ୍ତି ମୁଦ୍ଗଲ, ଏବଂ ସେଠି ଯାଇ ତାଙ୍କର ପାଦ ତଳେ ପଡ଼ିଲେ ଏବଂ ସେଇଠି ଗୋଟେ ମୀମାଂସା ତାଙ୍କୁ ମାଗିଲେ। କାହିଁକି ମୀମାଂସା ମାଗିଲେ? ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦୋ ଯସ୍ୟ ପ୍ରସାଦାନ୍ନ ଗତି କୁତୋପି ଧ୍ୟାୟଂ ସ୍ତୁବଂ ସ୍ତସ୍ୟ ଯଶସ୍ତ୍ରିସନ୍ଧ୍ୟଂ ବନ୍ଦେ ଶ୍ରୀ ଗୁରୋ ଚରଣାରବିନ୍ଦମ। ଗୁରୁଦେବଙ୍କ ନିକଟକୁ ଯିବାର ମୁଖ୍ୟ ଉଦ୍ଦେଶ୍ୟ, ଏପଟେ ରାଜା ଚୋଳେଶ୍ୱର ବିଚାର କରିଥିଲେ ଏବଂ ବିଷ୍ଣୁ ଦାସ ତାଙ୍କ ସହିତ ଗଲେ, ବାଧ୍ୟ ହେଲେ, କାରଣ ଇଏ ତ ରାଜା ନା, ତେଣୁ ବ୍ରାହ୍ମଣ ଗଲେ। ଏ ଦୁଇ ଜଣଙ୍କ ଯିବା ଭିତରେ ଏଇଠି ଦେଖାଗଲା ଯେ ମନ ଭିତରେ ରହିଥିଲା ଯେ ଗୁରୁଦେବ, ଗୁରୁ କ'ଣ ନା ଗୁରୋ ପ୍ରସାଦାତ ଯସ୍ୟ ପ୍ରସାଦାତ, ଯେଉଁ ଗୁରୁଦେବଙ୍କର ପ୍ରସାଦ ନହେଲା ପର୍ଯ୍ୟନ୍ତ, ଅର୍ଥାତ୍ କୃପା ନହେଲା ପର୍ଯ୍ୟନ୍ତ ଭଗବତ ଭକ୍ତି ହୃଦୟରେ ଜାତ ହୁଏ ନାହିଁ। କିନ୍ତୁ ଗୁରୁଙ୍କର ଯଦି ଉଦୟ ହେଇଗଲା ଆଶୀର୍ବାଦ ବା ଗୁରୁ ଯଦି କଲ୍ୟାଣ କରିଦେଲେ, ସୁକଲ୍ୟାଣ କରିଦେଲେ, ତେବେ ନିଶ୍ଚିତ ଭାବରେ କାର୍ଯ୍ୟ ସିଦ୍ଧି ହେବ। ତେଣୁ ସେଠି କୁହାଯାଉଛି ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ଯିଏ କୃପା କଲେ ଭଗବାନ କୃପା କରନ୍ତି, ଯିଏ କୃପା ନ କଲେ ଭଗବାନ କୃପା କରନ୍ତି ନାହିଁ। ସେଇ ଗୁରୁଙ୍କୁ ମୁଁ ତ୍ରିସନ୍ଧ୍ୟାରେ ନମସ୍କାର କରୁଛି। ତେଣୁ ସେଇ ଗୁରୁ ମୁଦ୍ଗଲଙ୍କର ପାଦ ତଳେ ଯେତେବେଳେ ପଡ଼ିଗଲେ, ସେତେବେଳେ କହୁଛନ୍ତି ନିଜେ ରାଜା, ଧର୍ମ ପଚାରି ଆସିଅଛୁ, ଯେ ଯାହା କର୍ମେ ଅର୍ଜିଅଛୁ, ଅଧିକ ହେବ କାହାକ ଧର୍ମ, ତୁମ୍ଭେ କହିବ ଯଥା କର୍ମ। ବଡ଼ ସୁନ୍ଦର ଭାବରେ ରାଜା କହୁଛନ୍ତି, ହେ ଗୁରୁଦେବ, ଆମେ ଦୁଇ ଜଣ ଯାକ ଧର୍ମ ବିଚାର କରିବା ପାଇଁ ଏଠାକୁ ଆସିଛୁ। କାହାର ଧର୍ମ କେତେ, କାହାର କର୍ମ କେତେ, କାହାର ଧର୍ମର ପଲାଟା ଭାରି। ଯେତେବେଳେ ଏ କଥା କହିଦେଲେ, ସେତେବେଳେ ରାଜା ନିଜ କ'ଣ କ'ଣ କରିଛନ୍ତି ସବୁ କହୁଛନ୍ତି। କହିଲି, ମୁଁ ଗୋଟିଏ ନାରାୟଣଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଛି ଏବଂ ଯେତକ ମୁଁ ଧନ ଅର୍ଜନ କରିଛି ତାକୁ ସନ୍ତୋଷ ମନରେ କ୍ଷୁଧାର୍ଥମାନଙ୍କୁ ଦାନ କରିଛି, ଅତିଥିମାନଙ୍କର ସେବା କରିଛି, ପ୍ରଦେଶରୁ ଅର୍ଥାତ ପ୍ରବାସୀ ଲୋକ ଆସିଥିବା, ପରଦେଶରୁ ଆସିଥିବା ଲୋକମାନଙ୍କର ସେ ଅନ୍ନଦାନ କରିଛି ଏବଂ ମୁଁ ଜଣେ କୀର୍ତ୍ତିମାନ, କୂଅ ଖୋଳେଇଛି, ପୋଖରୀ କରେଇଛି, ମନ୍ଦିର କରେଇଛି, ଉପବନ ତିଆରି କରିଛି, ଗୋଶାଳା କରିଛି, ଧର୍ମଶାଳା କରିଛି, ନିରକ୍ଷ ଜନଙ୍କ ପାଇଁ ଘର ଖଣ୍ଡିଏ କରିଦେଇଛି। ଏମିତି ବିଭିନ୍ନ ପ୍ରକାର କଥା ମୁଁ କରିଛି। କ୍ଷୁଧାର୍ଥ ଲୋକଙ୍କୁ ମଧ୍ୟ ଖାଦ୍ୟ ମଧ୍ୟ ମୁଁ ଦାନ କରିଛି, ରାଜସୂୟାଦି ଯଜ୍ଞ ଇତ୍ୟାଦି କରିଛି। ବ୍ରାହ୍ମଣଙ୍କୁ ପଚାରିଲେ, ଗୁରୁଦେବ, ତମେ କ'ଣ କରିଛ? ବ୍ରାହ୍ମଣ ହାତ ଯୋଡ଼ିଦେଲେ। ଏ ବାଣୀ ଶୁଣି ବିଷ୍ଣୁ ଦାସ କହୁଛି ଯାଜ୍ଞିଙ୍କର ପାଶ, ବୋଲଇ ଶୁଣ ସାବଧାନେ, ମୁଁ ଦ୍ୱିଜ ଥାଇ ତୋ ସାମନେ, ତୁଳସୀ ବୃକ୍ଷ ସେବା କରି, ଗୋବିନ୍ଦ ନାମ ମନେ ଧରି, ବେଦାଧ୍ୟୟନ କରି ମୁଖେ, ଦିନ ବଞ୍ଚଇ ଦୁଃଖେ ଶୋକେ। କହିଲେ, ମୁଁ ଜଣେ ଗରିବ ବ୍ରାହ୍ମଣ, ଦରିଦ୍ର ବ୍ରାହ୍ମଣ, ମୋର ଆଶ୍ରୟ କିଛି ନାହିଁ, କେବଳ ମୁଁ ତୁଳସୀ ସେବା କରେ ଏବଂ ଏପଟେ ଆଉ ଭଗବାନ ଗୋବିନ୍ଦଙ୍କର ନାମଙ୍କୁ ଭଜନ କରେ, ୟା ବ୍ୟତିରେକ ବେଦାଧ୍ୟୟନ କରେ, ୟା ବ୍ୟତିରେକ ମୁଁ ଆଉ କିଛି ଜାଣିନାହିଁ। ଦୁଃଖରେ ସୁଖରେ ମୁଁ ଦିନ ବା କାଳ ଅତିବାହିତ କରେ। ଏଠୁ ମୁଁ ଆନ ଧର୍ମ ନାହିଁ। ନୃପତି ତୁଲେ ବାଦ କାହିଁ, ମୁଁ କାହିଁ ରାଜାଙ୍କ ସହିତ ବାଦ କରିବି? ମୋର ତ ଆଉ ଅନ୍ୟ ଧର୍ମ କିଛି ନାହିଁ। ଏକଥା ଯେତେବେଳେ ଜାଣିଦେଲେ, ସେତେବେଳେ ବିଚାର କଲେ ଗୁରୁଦେବ, କହିଲେ, ଯାହା ହେଲେ ଇଏ ମୋର ହେଉଛି ପ୍ରିୟ ଶିଷ୍ୟ। ଆପଣ ଦେଖିବେ, ସାଧୁ ସନ୍ଥ ମହାତ୍ମାମାନଙ୍କର ଟିକେ ଏଇଟା ଅଛି ମନ ଭିତରେ, ପ୍ରିୟ ଶିଷ୍ୟଙ୍କ ପ୍ରତି ତାଙ୍କର ଟିକେ ଅଧିକ ସ୍ନେହ ଥାଏ। ଏଇଟା କହିବା କଥା ନୁହଁ, କିନ୍ତୁ କହୁଛି ଆପଣଙ୍କୁ, ମୁଁ ଯାହା ଅନୁଭବ କରିଛି, ଦେଖିଛି।
ତେଣୁ ପ୍ରିୟ ଶିଷ୍ୟ, ଯଦି ରାଜାଙ୍କ ବିରୁଦ୍ଧରେ ବର୍ତ୍ତମାନ କିଛି କହିବି, ବ୍ରାହ୍ମଣକୁ ବଡ଼ କରିଦେବି, ତାହେଲେ ରାଜା ମନ ଦୁଃଖ କରିବେ। ତେଣୁ ଆଉ ଅନ୍ୟ ମୁହଁରେ କୁହାଇବି, ଅନ୍ୟ ଜଣଙ୍କ ଆଗରେ କହିଦେଲେ, କହିଲେ ଠିକ୍ ଅଛି। ଆଉ ଜଣେ ଲୋକ, ଆଉ ଜଣେ ଋଷିଙ୍କି ଆଣିଲେ, ସେ ଋଷିଙ୍କ ଠାରେ ଦ୍ୱାରା କୁହାଇଲେ, ଯେତେବେଳେ ପାଗ ସମ୍ପୂର୍ଣ୍ଣ ଭଲ ହେଇଯିବ, ତମେ ଏଇଠି ଅନ୍ନ ଭୋଜନ କର, ଯଜ୍ଞଶାଳାରେ ରୁହ, କିଛି ଦିନ ଏଇଠି ରୁହ, ଆଉ ବ୍ରାହ୍ମଣଙ୍କୁ ସଞ୍ଚା ଦିଅ, ବ୍ରାହ୍ମଣ ତାଙ୍କର ରୋଷେଇ କରି ଖାଇ ମାନେ ଖାଇବେ। ଏଇ କଥା ହେଇଗଲା ସିଦ୍ଧାନ୍ତ। କିଛି ଦିନ ରହିଗଲା ପରେ ଆପଣ ଦେଖିବେ, ବଡ଼ ସୁନ୍ଦର ଭାବରେ ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି କିଏ ସେ ନା ଆଉ ବ୍ରାହ୍ମଣ। ଏପଟେ ଅନ୍ନ ବ୍ୟଞ୍ଜନ ସବୁକିଛି ରୋଷେଇ କରିଦେଇକିରି ଯାଉଛନ୍ତି, କିନ୍ତୁ ଆସିଲା ବେଳକୁ ଆଉ କିଛି ନାହିଁ, ଅନ୍ନ ବ୍ୟଞ୍ଜନ କିଛି ନାହିଁ କିଛି। କିରେ, କବାଟ ତ ଦେଇଥିଲି, ଅନ୍ନ ବ୍ୟଞ୍ଜନ କୁଆଡ଼େ ଗଲା? ତେଣୁ ସେଇ ଜାଗାରେ ଆହାର ସମ୍ପୂର୍ଣ୍ଣ ନହିଲା, ଏଣୁ ବୋଲୁଛୁ ଚୋର ନେଲା, ଦୋହରା ଭୋଜନ ନିମନ୍ତେ କହୁଛି ବିଚାରିବେ ଚିତେ। ଯଦି ବର୍ତ୍ତମାନ ଏ କଥାଟାକୁ ମୁଁ କହିଦେବି, କହିବେ ଆରେ ଏ ପେୟାର ଏଇ ଖାଦ୍ୟରେ ପେଟ ପୁରିନି ଏ ବ୍ରାହ୍ମଣ, ଏ ବ୍ରାହ୍ମଣ ଟିକେ ଅଧିକ ଖାଇଲା ଲୋକ, ତେଣୁ ସିଏ ଆଉ ଦୋହରା ଅର୍ଥାତ ଦିଥର ଖାଇବା ପାଇଁ ଚେଷ୍ଟା କରୁଛି, ତେଣୁ ଇଏ ନିନ୍ଦା ହବ। ସ୍ୱଭାବେ ଦୀନହୀନ ନରେ ସେ ସିନା ଅନ୍ନ ଚୋରି କରେ, ତାର ଶରୀରେ ବଳ ନାହିଁ, ଗଞ୍ଜଣା ନ ପାରିବି ସହି। ଯଦି ବା ଚୋରକୁ ବର୍ତ୍ତମାନ ରାଜା ଧରିଦେବେ, ତାହେଲେ ସେଇଠି ଯଦି ଦୁର୍ବଳ ଶରୀର ତାର ଥିବ, ଯଦି ଇଏ ତାଙ୍କୁ ଧରିଦେବେ, ସେ ଯଦି ଗଞ୍ଜଣା ପାଇବ ଏବଂ ସେ ଗଞ୍ଜଣା ପାଇଲା ପରେ ଯଦି ମୃତ୍ୟୁ ତାର ଘଟିବ, ତାକୁ ମଧ୍ୟ ମୁଁ ସହିପାରିବି ନାହିଁ। ତେଣୁ ଏଇଭଳି ଭାବରେ ସେ ପ୍ରଥମ ଦିନଟି କ'ଣ କଲା ନା, ସେମିତି ରାତିଟି ପହାଇଦେଲା, ରାତି ପାହିଗଲା, ରନ୍ଧନ କରିନି। ତା ପରଦିନ ପୁନର୍ବାର ଦ୍ୱିତୀୟ ଦିନ କ'ଣ କଲା? ସନ୍ତୋଷେ ପୁହାଇଲେ ନିଶି ପ୍ରଭାତେ ସ୍ନାନ ସାରି ଆସି ଇଷ୍ଟ ଦେବତା ପୂଜା କରି ବିଷ୍ଣୁ ଗାୟତ୍ରୀ ଜପ କରି ଏଥୁ ଅନ୍ତର ଯେ ଜାଗିଙ୍କେ ଯାବତ ଚରତା ସେବକେ ହବିଷ୍ୟ ଅନ୍ନକୁ ତଣ୍ଡୁଳ ନବୀନ ଭାଣ୍ଡ କାଷ୍ଠ ଜଳ ବ୍ୟଞ୍ଜନ ଅର୍ଥେ ମୃଗ ଘୃତ ଦଧି ଲବଣ ସେବା କୃତ। ବ୍ରାହ୍ମଣକୁ ଛଞ୍ଚା ଯାହା ଦେବା କଥା ଅନ୍ନ ଦେଲେ, ଆଉ ନୂଆ ହାଣ୍ଡି ଦେଲେ, କାଠ ଦେଲେ, ପାଣି ଦେଲେ, ମୁଗ ଡାଲି ଦେଲେ, ଘିଅ ଦେଲେ, ଦହି ଦେଲେ, ଲୁଣ ଦେଲେ, ସବୁ ପଦାର୍ଥ ଦେଇଦେଲେ। ବିପ୍ରତା ଦେଖି ତୋଷ ଚିତେ ସୁପାକ ସମ୍ପାଦି ତୋରେତେ ଦ୍ୱାରେ ସ୍ନାନ ବେଗେ ସାରି କରେ ତୁଳସୀ ଜଳ ଧରି ଅନ୍ନ ବ୍ୟଞ୍ଜନ ଥିଲା ଜଇଁ ଯାଇ ଦେଖିଲା କିଛି ନାହିଁ। ବଡ଼ ଆଶ୍ଚର୍ଯ୍ୟ ଭାବରେ ରୋଷେଇ କରିଦେଲେ। କହିଲେ ଆଜି ଗଙ୍ଗା ନଦୀକି ଆଉ ସ୍ନାନ କରିବାକୁ ଯିବି ନାହିଁ, ଏଇଠି ମୁଁ ସ୍ନାନ କରିଦେବି। ଗଙ୍ଗା ନଦୀରେ ସକାଳେ ସ୍ନାନ କରିଥିଲେ, ଏବେ ଦୁଆର ମୁହଁରେ ସ୍ନାନ କରୁ କରୁ ଆସି ଯେତେବେଳେ ତୁଳସୀ ଜଳ ଧରି ପାଣି ବୁଲିବା ପାଇଁ ଆସନ୍ତି, ଦେଖିଲେ ଯେ ଆଉ ଅନ୍ନ ବ୍ୟଞ୍ଜନ କିଛି ନାହିଁ। ସେଦିନ ମଧ୍ୟ ପାଣି ପିଇକିରି ରହିଲେ। ତୃତୀୟ ଦିନ କ୍ଷୁଧାର୍ତ ହୋଇ ବିଷ୍ଣୁ ଦାସ ସେଦିନ ରାନ୍ଧିଲା ପାୟସ। କହିଲେ ଆଜି ଏତେ ଡାଲି ତରକାରୀ କରିବିନି, ଖାଲି ଟିକେ କ୍ଷୀରି କରିଦେବି। ତାକୁ ଶୀତଳ ହେବା ପାଇଁ ଗୋଟେ ପତ୍ରରେ ଆଉ ବାଢ଼ି ଦେଲା। ବାଢ଼ି ଦେଇକିରି ସେଇଠି ଦୁଆର ଉପରେ ବସିଛି। କ୍ଷୁଧାରେ ପାଇ ବଡ଼ ଶ୍ରମ ଅଳପେ ଆକର୍ଷିଲେ ଘୁମ। ଏ ଯାହାକୁ ତ ନିଦା ଭୋକ ହୁଏ, ତାକୁ ତ ନିଦ ହେଇଗଲା। ନିଦ ଟିକେ ହଉ ହଉ ପୁଣି ଯେତେବେଳେ ଆଖି ଖୋଲି ଦେଖିଲେ, ଆଉ ଖାଦ୍ୟ ପଦାର୍ଥ ସେଠି କିଛି ନାହିଁ। ସେଇଠି ସାଙ୍ଗେ ସାଙ୍ଗେ ଯେତେବେଳେ ପୁନର୍ବାର ଚିନ୍ତା କଲେ, ମୋତେ ଏଇଭଳି କଷ୍ଟ ଭଗବାନ ଦେଲେ ଚତୁର୍ଥ ଥର, ପଞ୍ଚମ ଥରକୁ ଆସିଲେ, ପୁଣି ତାଙ୍କୁ ଅନ୍ନ ରାନ୍ଧିବାକୁ ଯତ୍ନ କଲେ, ଗୋବିନ୍ଦ ରୂପରେ ମନରେ ହେଜିଲେ, ଧ୍ୟାନରେ ଚକ୍ଷୁ ବୁଜିଦେଲେ, ବିଷ୍ଣୁଙ୍କୁ ନିବେଦନ କଲେ, କିନ୍ତୁ ଚାହିଁଲା ବେଳକୁ ଅନ୍ନ ଆଉ କିଛି ନାହିଁ। ଇଏ ଗଲା ପଞ୍ଚମ ଦିନ ପର୍ଯ୍ୟନ୍ତ। ଷଷ୍ଠ ଦିନ ମଧ୍ୟ ସେଭଳି ଉପବାସରେ ରହିଲେ। ସପ୍ତମ ଦିନ ପର୍ଯ୍ୟନ୍ତ ମଧ୍ୟ ଏମିତି ଚୋରି ଚାଲିଲା। ଏ ଚୋରି ଭିତରେ ପୁଣି ମନେ ମନେ ଚିନ୍ତା କଲେ, ତାହେଲେ କିଏ ନଉଛି? ଇଏ କିଏ ଦେବତା ଖାଉଛି ନା ଭୂତ ଖାଉଛି ନା ପ୍ରେତ ଖାଉଛି ନା ଉରଗ ଖାଉଛି ନା କୋଉ ଲୋକ ନେଇଯାଉଛି, କିଏ ନଉଛି ଅନ୍ନ ଆସିକିରି? ଏ କଥାକୁ ଯେତେବେଳେ ଚିନ୍ତା କଲେ, ଦିନେ କ'ଣ କଲେ ନା ଜଗିକିରି ବସିଲେ। ଦେଖିଲେ ଜଣେ ବୁଢ଼ା, ବୟସେ ବୃଦ୍ଧ ଅସ୍ଥି ଚର୍ମା ଚଣ୍ଡାଳ ରୂପୀହୀନ କର୍ମା, ବୃଦ୍ଧ ଅଙ୍ଗ ଗଳିତଙ୍ଗ ପଳିତଙ୍ଗ ମୁଣ୍ଡଙ୍ଗ ଦଶନ ବିହୀନମ ଜାତମ ତୁଣ୍ଡଂ, ଯାହାର ଅଙ୍ଗ ଗୁଡ଼ାକ ସବୁ ଗଳିତ ହେଇଗଲାଣି, ଚମ ଗୁଡ଼ାକ ଧଡ଼ ଧଡ଼ ହେଇଗଲାଣି, କେଶ ପକ୍ୱ ହେଇଗଲାଣି, ଆଖିକି ଭଲ ଦେଖାଯାଉ ନାହିଁ, ସିଏ ସବୁ ଆସିକିରି ଧରି ଅନ୍ନ ପଳଉଛି। ବ୍ରାହ୍ମଣ ଗୃହେ ଆସି ମିଳି ବାଢ଼ିଲା ବସି ଅନ୍ନ ତୋଳି। ଯେତେବେଳେ ଖାଲି ଅନ୍ନ ନେଇଯାଉଥିଲା, ସେତେବେଳେ କହୁଛନ୍ତି ବିଷ୍ଣୁ ଦାସ, କହିଲେ, ହେଇ, କିମ୍ପା ନେଉଛ ତୁ ତୁଚ୍ଛା ଅନ୍ନ, ଭିତରୁ ଦିଅଇ ବ୍ୟଞ୍ଜନ। ଆରେ, ଖାଲି ଅନ୍ନ ଗୁଡ଼ା କ'ଣ ପାଇଁ ନେଉଛ? ବ୍ୟଞ୍ଜନ ନହେଲେ, ତରକାରୀ ନହେଲେ କେମିତି ତମେ ତାକୁ ଖାଇବ? ଗୋ କ୍ଷୀର ଦେଲେ, ଘୃତ ଦେଲେ, ଦଧି ଦେଲେ, ଲୁଣ ଦେଲେ। ଏ ସବୁ ଜିନିଷ ଦେଇ ସାରିଲା ପରେ ସେ ଚଣ୍ଡାଳ କ'ଣ କଲା ନା ଭୟ କରିଗଲା, ଅନ୍ନ ପକାଇ ପଳାଇଲା। ଆଗେ ଯେ ଉଚ୍ଚ ଭୂମି ଥିଲା, ଝୁଣ୍ଟି ପଡ଼ିଲା ମୁହଁ ମାଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ତା ଦେଖି ବିଷ୍ଣୁ ଦାସ ଚାହିଁ ଅତି ଆକୁଳ ମନ ହୋଇ ଅନ୍ନ ଚୋରକୁ ତୋଳି ବେଗେ ଦେଖିଲା ଜୀବ ନାହିଁ ଅଙ୍ଗେ। ତାଟକା ହୋଇ ଦ୍ୱିଜବର ମୁଖେ ସିଞ୍ଚିଲା ଶୀତ ନୀର, ପତ୍ର ବଲ୍ଲଭ ବେନି କରେ ସମ୍ମୁଖେ ବିଞ୍ଚେ ଧୀରେ ଧୀରେ। ନିଜ ବସନେ ଘେନି ଧୂଳି ପୋଛି ଆପଣା ଅଙ୍ଗେ ବଳି, ନିର୍ଜୀବ ଦେଖି ତାର ଦେହି ବିପ୍ର ବୁଡ଼ିଲା ଶୋକ ମହେ। ବ୍ରାହ୍ମଣର ପାଟି ଶୁଣି ଦୌଡ଼ିଗଲା। ଯେତେବେଳେ ସେ ଚୋର ପଳଉଛି, ସେତେବେଳେ ଯିବା ସମୟରେ ଗୋଟେ ଉଚ୍ଚା ଜାଗା ଥିଲା, ସେଇଠି ପଡ଼ିଲା, ଝୁଣ୍ଟି ପଡ଼ିଲା, ଜୀବନଟା ଗଲା। ଇଏ ବ୍ରାହ୍ମଣ ତା ମୁହଁରେ ପାଣି ଛିଞ୍ଚିଲା, ନା ଚେତା ଆସିଲା। ପତ୍ରରେ କିନା ବିଞ୍ଚିଲା, ନା ଚେତା ଆସିଲା। ତାକୁ ଯେତେବେଳେ କୋଳରେ ଧରିଲା, ଦେଖିଲା ଆଉ ଜୀବନ ନାହିଁ। ତେଣୁ ସାଙ୍ଗେ ସାଙ୍ଗେ କାନ୍ଦିବାକୁ ଆରମ୍ଭ କଲା। ଏଡ଼େ ଅକର୍ମ କିମ୍ବା କଲି ଗୋବିନ୍ଦ, ନିଶ୍ଚୟ ଜୀବ ଥାଉ ମଲି ଗୋବିନ୍ଦ, କ୍ଷୁଧାର୍ତ ଜନ ଅନ୍ନ ଗ୍ରାସ ଗୋବିନ୍ଦ, ମୂର୍ଖ ସ୍ୱଭାବେ କଲି ନାଶ ଗୋବିନ୍ଦ। ବ୍ରାହ୍ମଣ କରୁଣାର୍ଦ୍ର ହୃଦୟରେ ବର୍ତ୍ତମାନ କହୁଛନ୍ତି, 7 ଦିନ ଉପାସ ରହିଲା ପରେ ମଧ୍ୟ ଜଣେ ଅନ୍ନ ଚୋରକୁ, ଚୋର ଉଦ୍ଦେଶ୍ୟରେ କହୁଛନ୍ତି, ମୁଁ ଏଡ଼େ ଅପକର୍ମ କାହିଁକି କଲି? ଏଡ଼େ ବଡ଼ ପାପ କାହିଁକି କଲି? ମୁଁ ବଞ୍ଚି ଥାଉ ଥାଉ ମୁଁ ନିର୍ଜୀବ ହେଇଗଲି, ଅର୍ଥାତ ମୃତବତ ବଞ୍ଚିବାକୁ ମୋତେ ପଡ଼ିଲା। କ୍ଷୁଧାର୍ତ ଜନ ମୁହଁରୁ ମୁଁ ଅନ୍ନଗ୍ରାସକୁ ଛଡ଼େଇ ଆଣିଲି। ମୁନିଏ କହିଛନ୍ତି, ଖାଇଲା ବେଳେ କାହାକୁ କେବେ ହେଲେ କିଛି କହିବା କଥା ନୁହଁ। ଆପଣମାନେ ମନେ ରଖନ୍ତୁ ଯେ କୁକୁରଟେ ଯଦି କୋଉଠି ଖାଉଛି, ତାକୁ ପାହାରଟେ ଦେବା ଅନୁଚିତ। କାରଣ ଖାଇଲା ବେଳେ କାହାକୁ କାହା ଖାଦ୍ୟରେ ବା ଖାଦ୍ୟ ପ୍ରତି କାହାକୁ ଆଉ ବାରଣ କରିବା ଉଚିତ ନୁହେଁ। ଏକଥା ଚିନ୍ତା କଲେ। ଏ କଥା ଚିନ୍ତା କଲା ପରେ ସର୍ବଶ୍ରେଷ୍ଠରେ ଚିନ୍ତା କଲେ କ'ଣ? ବୋଇଲେ, ଏ ଅତିଥି ଶ୍ରେଷ୍ଠ ମୋ ଯୋଗୁଁ ହେଲା ପ୍ରାଣ ଭ୍ରଷ୍ଟ, ତେଣୁ ମୁଁ ଏହାର ସଙ୍ଗତେ ଅନଳେ ଝାସିବି ନିଶ୍ଚିତେ। ତେଣୁ ବ୍ରାହ୍ମଣ ଚିନ୍ତା କଲେ, ଏ ଅତିଥି ଯେହେତୁ ମୋ ଲାଗି ମଲେ, ମୁଁ ଅଗ୍ନିରେ ଝାସ ଦେବି। ଏଇ କଥା ଚିନ୍ତା ଯେତେବେଳେ କଲେ ଏବଂ ଅଗ୍ନି ଯେତେବେଳେ ସଂଯୋଗ କରିବା ପାଇଁ ଯାଉଛନ୍ତି, ସେହି ସମୟରେ ନିଜେ ଭଗବାନ ପରମାତ୍ମା, ବିଶ୍ୱ ବ୍ରହ୍ମାଣ୍ଡର ଆଦିକର୍ତ୍ତା, ଅନନ୍ତ, ଅରୂପ, ଅଲେଖ, ଅଜ, ସେ ନିଜେ କ'ଣ କରୁଛନ୍ତି ନା ଆସୁଛନ୍ତି ଦିବ୍ୟ ରୂପରେ, ଗରୁଡ଼ ପୃଷ୍ଠରେ ବିଜେ କରି ଆସୁଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରି ଭୁଜରେ ଅଛି। ଆସି ପହଞ୍ଚିଗଲେ ଏବଂ ସାଙ୍ଗେ ସାଙ୍ଗେ ସେ ବ୍ରାହ୍ମଣକୁ ନିଜ କୋଳରେ ଧରି ଆକାଶକୁ ପଳେଇଲେ। ଏଇ କଥା ଯେମିତି ଦେଖିଦେଲେ ଆଉ ଚୋଳ ରାଜା, ତାଙ୍କ ଦେହ ସହିଲାନି। କହିଲା, ହା, ମୁଁ କେଡ଼େ ଅପକର୍ମ, ମୁଁ ପ୍ରକୃତିରେ କ'ଣ ଭଗବାନ ବିଷ୍ଣୁଙ୍କର ବିଦ୍ରୋହୀ କି? ତେଣୁ ସେ ଯଜ୍ଞ ଅନଳରେ ଝାସ ଦେଇଦେଲେ। ଭଗବାନ ତତ୍କ୍ଷଣାତ ଯଜ୍ଞ ଅନଳରୁ ତାଙ୍କୁ ମଧ୍ୟ ନେଇଗଲେ। ଗରୁଡ଼ ପୃଷ୍ଠରେ ବସିଛନ୍ତି ଦୁଇ ଜାନୁରେ ଦୁଇ ଜଣ। ଏଥିରୁ ଆମେ ଜାଣିଲେ, ଆପଣଙ୍କର ରାଜା ଯେତେ ଧନ ସମ୍ପଦରେ ମଣ୍ଡିତ କରିଥିଲେ ଭଗବାନ ବିଷ୍ଣୁଙ୍କୁ, ସିଏ ମୁକ୍ତ ହେଲେ। ଏପଟେ ବିଷ୍ଣୁ ଦାସ ବ୍ରାହ୍ମଣ, ଇଏ ତୁଳସୀ ପତ୍ର ଦେଇ ଦେଇ ମଧ୍ୟ ମୁକ୍ତ ଲାଭ କଲେ। ତେଣୁ ଗୀତାର ସିଦ୍ଧାନ୍ତ, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭଗତ୍ୟା ପ୍ରୟଚ୍ଛତି। ଫୁଲଟିଏ ଦିଅ, ଫଳଟିଏ ଦିଏ, ପତ୍ରଟିଏ ଦିଅ, ଯାହା ପାଉଛ ଭଗବାନଙ୍କ ଉଦ୍ଦେଶ୍ୟରେ ଯଦି ସମର୍ପଣ କରିବା, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆମକୁ ରକ୍ଷା କରିବେ। ତେଣୁ ବଡ଼ ସୁନ୍ଦର ଭାବରେ କହୁଛନ୍ତି ସର୍ବଶେଷରେ ମହାଦେବ ଦାସ, ଏବେ ନି ସମ କରି ଜାଣ ଗୋବିନ୍ଦ, କହି ଅଛନ୍ତି ନାରାୟଣ ଗୋବିନ୍ଦ, ସେ ପ୍ରଭୁ ଭକତ ବିଶ୍ୱାସ ଗୋବିନ୍ଦ, ବଣଇ ମହାଦେବ ଦାସ ଗୋବିନ୍ଦ। ଧର୍ମଦତ୍ତକୁ କହୁଥିଲେ ଅତିଶୀଳ। ତେଣୁ ଅତିଶୀଳ ନିଜେ କହୁଛନ୍ତି, ମୁଁ ହେଉଛି, ଆମେ ଅତିଶୀଳ ସୁଶୀଳ, ଆମେ ହେଉଛୁ ସେଇ ରାଜା ଏବଂ ସେଇ ବିଷ୍ଣୁ ଦାସ ବ୍ରାହ୍ମଣ। ତେଣୁ ଆମେ ଦୁଇ ଜଣ ଯାକ ଅତିଶୀଳ ସୁଶୀଳ ବୈକୁଣ୍ଠପୁର ଭୋଗ କରୁଛୁ। ତେଣୁ ଏ ବେନିଙ୍କୁ ସମାନ ଭାବ ଦୃଷ୍ଟିରେ ଦେଖୁଛନ୍ତି ମହାଦେବ ଦାସ ଏବଂ ସେ ଭକ୍ତଙ୍କର ବିଶ୍ୱାସ। ତେଣୁ ମହାଦେବ ଦାସ ଭଣତି କରୁଛନ୍ତି। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅତିଶୀଳ ସୁଶୀଳ ଚରିତ କଥନେ ନାମ ଊନବିଂଶ ଅଧ୍ୟାୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ, ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।